ଓ ହେଇ, ଇଲେକ୍ସନ ମାହୋଲ ପୁରା ସରଗରମ, ଚାରିଆଡ଼େ ହୁଲୁସ୍ତୁଲୁ ହଉଛୁ। ତମେ ତିନିଟା ଏଠି ମୁହଁ ଶୁଖେଇ କାହିଁକି ବସିଛ ବେ? ଓ ସାରେ, ଓ କଣ ଟେନସନ ପଡ଼ିଛି?
ଆରେ ଭାଇ, ଏ ଦଳ ସବୁ ଯୋଉ ଟଙ୍କା ଦଉନାହାନ୍ତି କି, କୋଉ ଦଳରୁ ଟଙ୍କା ନେବି ମୁଁ ସେଇ ଚିନ୍ତାରେ ବସିଛି।
ଆଉ ବାବୁ ମଶାଇ, ତମର କଣ ଟେନସନ?
ମୋର ସେମିତି କିଛି ଟେନସନ୍ ନାହିଁ ଯେ, ପଇସା ଦୁଇ ତିନିଟା ଦଳ ପାଖରୁ ନେଇଯାଇଛି, ହେଲେ ଭୋଟ କାହାକୁ ଦେବି ମୁଁ ଜାଣିପାରୁନି।
ହେ ଗୁରୁ, ହଁ, ତମର କଣ ଟେନସନ କି?
ଆରେ ବାଞ୍ଛା, କାଲି ରାତିରେ ମୁଁ ଟିକେ ହାଣ୍ଡିଆ ମାରି ଦେଇଥିଲି। ସେ ଟାଇମ୍ର ହଁ ଗୋଟେ ଦଳର ତିନି ଜଣ ଖଣ୍ଡେ ଲୋକ ଆସିକି ମୋର ପକେଟର ପଇସା ଗେଞ୍ଜି ଦେଇକି କହିଲେ, ଏଇ ଚିହ୍ନର ଭୋଟ ଦେବୁ।
ହଁ, ଭଲ କଥା ତ, ପଇସା ପାଇଲ, ଏନ୍ଜୟ କରିବ।
ନା, ଭଲ ହେଲା ନା ତୋର କଦଳୀଟା ହେଲା? ମୂର୍ଖ ରକମ କଥାବାର୍ତ୍ତା କରିବୁ ନାହିଁ। ପୁରା କଥାଟା ଶୁଣି ସାର୍ ବେ। ସକାଳୁ ଯେତେବେଳେ ନିଶା ଛାଡ଼ିଲା, ପଇସାଟାକୁ ଦେଖିନି, କିନ୍ତୁ ମୁଁ ଜାଣିପାରିଲିନି ସେମାନେ କିଏ ଚିହ୍ନଟାକୁ ଭୋଟ ଦେଇତେ କହିଥିଲେ। ସେ ଚିନ୍ତାର ବସିଛି, ପଇସା ସିନା ନେଇଗନି, ଚିହ୍ନଟା ମନରେ ପଡ଼ୁନାହିଁ ଆଉ।
నీ మొహాలు మండ.